ଫ୍ରେଣ୍ଡସ୍, ନମସ୍କାର। ଏବେ ମିତା ର ମୋର ଘରୁ ବାହାରିଥିଲୁ ଯିବୁ ବୋଲି ଟିକେ ବୁଲିବାକୁ। ମାଉସୀ ବାଟରେ ଦେଖା ହେଇଗଲେ, ମାଉସୀଙ୍କ ଘରେ ଅଟକିଲୁ। ଏଇଟା ହେଲା ମାଉସୀଙ୍କ ଘର। ଆମ ଘରଠୁ ପାଖାପାଖି ହେବ 200 ମିଟର। ମାଉସୀଙ୍କ ଘରେ ଅଟକିଲୁ। ମାଉସୀଙ୍କ ଘରେ ଅଟକୁ ଅଟକୁ ମୋତେ ବହୁତ ଜୋର ଭୋକ ଲାଗିଲା। ଭୋକ ଲାଗିଲା, ତେଣୁକରି କିଚେନରେ କ'ଣ ଗୋଟେ ହେଉଛି ଟିକେ ଯାଇକି ଦେଖିବା। ତ କିଚେନରେ ଗୋଟେ ବାଇଗଣ ଭଜା ଚାଲିଛି, ପୁରା ବଡ଼ ବାଇଗଣଟେ ଭଳିଆ ଲାଗୁଛି। ଓହୋ, ଆଉ କ'ଣ ପଖାଳଟା ହେବ ପୁରା? ଏଇ ଭଜାଟା କ'ଣ କାଲି ଥିଲା କି? ଆଜି ସକାଳେ ହେଇଛି ପଖାଳ, ବାଇଗଣ ଭଜା, ଆଉ ଏଇଟା କ'ଣ କୁନ୍ଦୁରି ଭଜା। ରସୁଣ ଫସୁଣ ଟିକେ ଲଙ୍କା ଫଙ୍କା ଲଗେଇକି, ମିକ୍ସଚର୍ ଫିକ୍ସଚର୍ ଅଛି କି? ନା, ମିକ୍ସଚର୍ ଫିକ୍ସଚର୍ ଟିକେ ଲଗେଇକି ବାଡ଼େଇ ଦେବା ଆଉ ବାଡ଼େଇକି ବାହାରିବ ଆଉ।
ସେନାପତି ଛକ ହେଇଗଲୁ। ଦେଖୁଥିବେ ବାଁ ପଟକୁ ଯେଉଁ ରାସ୍ତାଟା ପଡ଼ିଛି, ଟିକେ କଚ୍ଚା ରାସ୍ତା ଅଛି। ଏଇଠୁ 10 କିଲୋମିଟର, 10 କିଲୋମିଟର କି 11 କିଲୋମିଟର ହେବ ଗଡ଼ଚଣ୍ଡୀ। ଆମେ ସେଇ ଗଡ଼ଚଣ୍ଡୀରେ ପହଞ୍ଚିକି ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇବୁ।
ସୋ ଏପଟେ ଦେଖିଲେ ସେନାପତିରୁ ଜଷ୍ଟ ଆମେ ଯେଉଁ ବାଁକୁ କଟିଲୁ, ତାପରେ ଯେମିତି କହିଲି କିଛି ବାଟ ଗଲା ପରେ ଆପଣଙ୍କୁ ଏଇ ଟାଇପ୍ର we love ହାଟଡ଼ିର ଗୋଟେ ଯେମିତି ସବୁଆଡ଼େ ହେଇଛି ଏବେ, ସେ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ରାସ୍ତାରେ ହିଁ ସିଧା ସିଧା ଯିବେ। We love ହାଟଡ଼ିର ଅପୋଜିଟ୍ରେ ମାଆଙ୍କର ଗୋଟେ ଛୋଟ ମନ୍ଦିର ଅଛି, ଦେଖିବେ। ସୋ ଯେମିତି ଦେଖେଇଲି, ସେପଟେ we love ହାଟଡ଼ିର ଅପୋଜିଟ୍ରେ ମାଆଙ୍କ ମନ୍ଦିର ଅଛି। ସୋ ଟିକେ ମନ୍ଦିରଟା ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ମା ଦୁଆରୁ ଶୁଣି ପୀଠରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆହ, ଭ୍ୟୁ ଦେଖୁଛନ୍ତି ତ କୋଉଭଳିଆ ହେଇଛି, ଅଙ୍ଘା ଭ୍ୟୁ ହେଇଛି। ଠିକ୍ ତାର ପଛପଟେ ଯେମିତି ମୁଁ ଦେଖେଇଲି, ସେଠି we love ହାଟଡ଼ି, ପୁରା ବଣ ପାହାଡ଼ ଘେରା। ଆହ, ସୁନ୍ଦର ଦେଖାଯାଉଛି ପୁରା। ଠିକ୍ ଜାଗାଟା ମସ୍ତ ହେଇଛି ମିତା, ନାଇଁ କି?
ସୋ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରରେ କିଛି ସମୟ ବିତେଇକି ଆମେ ଏବେ ଗଡ଼ଚଣ୍ଡୀ ବାହାରିଲୁ।
ଫ୍ରେଣ୍ଡସ୍କୁ ଟିକେ ଦେଖୁ ଟିକେ ପୁରା ଏପଟଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏ ନାଳରେ କେତେ ପାଣି।
ଚାଲ। ତ ଦେଖିଲେ ଆପଣ, ସେନାପତିରୁ ଆମେ ଯେମିତି ଆପଣ ଦେଖେଇକି ଆଇଲୁ, ତାପରେ ସିଧା ପାଖାପାଖି ବେଶୀ ନୁହେଁ, 8-9 କିଲୋମିଟର ଆଇଲା ପରେ ଏଇଟା ଗୋଟେ ଗେଟ୍ ପଡ଼ିବ, ବଡ଼ ଗେଟ୍ ବାଁ ପଟରେ ପଡ଼ିବ। ଲେଖା ହେଇଥିବ ମା ରାମ ମା ଗଡ଼ଚଣ୍ଡୀ। ରାମଚଣ୍ଡୀ ଭୁଲରେ ବାହାରି ଯାଇଥିଲା, ରାମଚଣ୍ଡୀ ଯାଇକି ରହିଲାଣି ସେପଟେ ପୁରୀ କୋଣାର୍କ ଆଡ଼େ। ମା ଗଡ଼ଚଣ୍ଡୀ ପୁରା ପାହାଡ଼ ଘେରା, ଝରଣା, ପୁରା ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେଇଠୁ ବାଁ ପଟକୁ ଯିବେ, ସିଧା ଗୋଟିଏ ରାସ୍ତାରେ ଯିବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟା ପାହାଡ଼ ମଝିରେ କେମିତି ପୋଖରୀ ଭଳିଆ ଯେଉଁ ହେଇଛି, ଏମିତି ଦେଖାହେଉଛି। ପୁରା ଭି ଚାଲୁନ, ସେଠି ପୁରା ଭି ସେପ୍ର ଦେଖାହେଉଛି, ଲାଗୁଛି ଯେମିତି ଦୁଇଟା ପାହାଡ଼ ମଝିରେ ଆକାଶଟା ପଶିଯାଇଛି।
ଯିବେ ସେଇଠି। ସେଠିକି ଯିବା ଦେଖିବା, କାଦୁଅ ରାସ୍ତା ଟିକେ ଅଛି, ତଥାପି ଦେଖିବା ମୁଁ ଟ୍ରାଏ କରୁଛି ହେଲା।
ବଢ଼ିଆ ଦେଖାହେଉଛି ତ। ଇସ୍, ମାଛ ଧରୁଛନ୍ତି ନା ଲୋକମାନେ?
ହୁଁ।
ବଢ଼ିଆ ଦେଖାହେଉଛି ନା?
ହୁଁ।
ଇଚ୍ଛା ହେଉଛି ଟିକେ ଗାଧେଇ ପଡ଼ିବା ପାଇଁ।
ସେ ପାଣି ଆକ୍ଚୁଆଲି ବହୁତ ଫୁଲ୍ ଆସେ। ଏବେ ମୋତେ ଲାଗୁଛି ପାଣି ବର୍ଷା ଦିନଟା, ବଟ୍ ଷ୍ଟିଲ୍ ପାଣି କ'ଣ ପାଇଁ ଏତେ କମ୍ ଅଛି? ଆଗରୁ ଦେଖୁ ଆମେ ବହୁତ ପାଣି ଥାଏ, ଏମିତି ଲାଗେ।
ଏଟା ସବୁ କି ସିଧା ସିଧା କି ଗଛ? ମେଞ୍ଚେ ଗଛ ନୁହଁ?
ସେ ସବୁ ୟୁକାଲିପଟାସ୍ ଗଛ। ହଁ, ହେଇଗଲା। ଏଇଟା ଏବେ ନୂଆ ଗେଟ୍ଟା କାମ ଚାଲିଛି। ଫାଇନାଲି ଆମେ ଆସିକି ଗଡ଼ଚଣ୍ଡୀ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ସିଧା, ମିତା ଯାଉଛି ଆଗେ ଆଗେ। ସିଧା ଯିବା, ମାଆଙ୍କ ପାଖରେ ପହଞ୍ଚିବା। ଆଉ ସେଠି ଯେଉଁ ୱାଟରଫଲ୍ ଅଛି, ସେ ୱାଟରଫଲ୍ ବି ଆପଣଙ୍କୁ ଦେଖେଇବି। ଆଉ ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ତାଙ୍କ ସହିତ ବି କିଛି ମଜାମସ୍ତି କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଫାଇନାଲି ଆସିକି ଏବେ ଗଡ଼ଚଣ୍ଡୀରେ ପହଞ୍ଚିଗଲୁ। ଆରେ, ଆମେ ତ ଥରେ ଯାଇଥିଲୁ ଯେ ସେପଟେ ୱାଟରଫଲ୍ଟା ସେପଟେ ଥିଲା, ବଟ୍ ଏଇଥର ମୁଁ ଏଇ ପାଉଛ ପଟେ ଏଇଥର ଫାର୍ଷ୍ଟ ଟାଇମ୍ ଯାଉଛି। ଏପଟେ ରାସ୍ତା ଅଛି ଆଉ।
ମୁଁ ଚଢ଼ିଯିବି। ଇସ୍, ତମ ମନ ତ ଆଜି ପୁରା ଖୁସି ଥିବ ଆଉ। ହଁ, ଇଏ ତମ ପଛ, ସିଏ ସେତେବେଳେ ତମକୁ ଫଲୋ କରୁଛି ସେତେବେଳଠୁ।
ମୋ ପାଖରେ ତ କିଛି ନାହିଁ, ମୋ ପଛ ପଛ ଯାଇଲେ କ'ଣ ହବ? ମୋ ପାଖରେ କିଛି ଖାଇବା ଜିନିଷ ଥିଲେ ତୁମେ। ତ ଫ୍ରେଣ୍ଡସ୍, ଫାଇନାଲି ଭାରି କଷ୍ଟରେ, ଭାରି କଷ୍ଟରେ ଚଢ଼ିକି ଆମେ ଏଇଠିକି ଆସିଛୁ। ତ ଦେଖିବା ଏଠି କ'ଣ ଭ୍ୟୁ ଦେଖାଯାଉଛି। ଝରଣା ଏତେ ଅଛି, କିନ୍ତୁ ଏ ମାଙ୍କଡ଼ମାନେ ପଥରରେ ପାଣି କେମିତି ପିଉଛନ୍ତି? କ'ଣ ପାଇଁ ପିଉଛନ୍ତି? ଆଉ ଝରଣା ତ ପାଣି ପ୍ରବଳ। ସେ ତଳେ ବି ଦେଖିଥିଲି ମନ୍ଦିର ପାଖରେ, ଇଏ ବି ଏବେ ପାଣି ପିଉଛନ୍ତି। ଓ ତେରି! ଓହୋ, ଫାଇନାଲି ପୁରା ଅତି ପୁରା ସୁନ୍ଦର ଜାଗା। ମିତା, ସେ ବୋଟଲଟା ଫିଙ୍ଗି ଦିଅ। ଏ ଯେଉଁ ବୋଟଲଟା ଅଛି, ଫିଙ୍ଗି ଦିଅ, ତଳକୁ ଫିଙ୍ଗି ଦିଅ। ଯିଏ ତମ ପଛେ ପଛେ ମାଙ୍କଡ଼ ବୁଲୁଛି। ୱାଓ, କେତେ ବଢ଼ିଆ ହେଇଛି ଜାଗାଟା! ଓହୋ, ମନ ଆଜି ଖୁସି ହେଇଗଲା ପୁରା। ନା କ'ଣ କହୁଛ? ଏ ମାଙ୍କଡ଼, ମାଙ୍କଡ଼, ଏ ମାଙ୍କଡ଼ ନେଇଗଲା, ମାଙ୍କଡ଼ ନେଇଗଲା। ତ ଫାଇନାଲି ଆମେ ସେ ପାହାଡ଼ ଉପରୁ ଯେଉଁ ଆପଣଙ୍କୁ ଦେଖେଇଲୁ, ସେଇଠୁ ଟିକେ ବୁଲି ବୁଲାଇ ଆସିଲୁ। ଉପରକୁ ଯିବାକୁ ଆହୁରି ବହୁତ ରାସ୍ତା ଅଛି, ବଟ୍ ଏବେ କ'ଣ ନା ଏବେ ବର୍ଷା ଦିନ, ସବୁ ପଥରରେ ସବୁ ଶିଉଳି ଆଉ ନେଳି ଲାଗିଯାଇଛି, ଯେଉଁଟା ଚଢ଼ିବା ପାଇଁ କି ଓହ୍ଲେଇବା ପାଇଁ କଷ୍ଟକର ହେବ। ଦେଖନ୍ତୁ ନେଳି, ଏଠି ବି କେତେ ପ୍ରକାରରେ ନେଳି ଲାଗିଯାଏ ଦେଖନ୍ତୁ। ତ ଟିକେ ସେଇଟା କଷ୍ଟକର। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଥିଲା, ଆମର ମନ୍ଦିରର ଠିକ୍ ସାଇଡ଼୍ରେ ସେ ଯେଉଁ ଉପରୁ ଯେଉଁ ଆପଣଙ୍କୁ ଝରଣା ଦେଖେଇଥିଲି, ଯେଉଁ ପାଣି ଆସୁଥିଲା, ମନ୍ଦିରର ସାଇଡ଼ରେ ଏଇ ପାଉଛ ବାଟେ ବହୁତ ଜୋରରେ ପାଣି ଆସେ।
ଆଉ ସେଇ ଯେଉଁ ୱାଟରଫଲ୍ ପାଖକୁ ଯିବାକୁ ଟିକେ ଭାରି କଷ୍ଟ ଟିକେ, କାରଣ ସେଠିକି ଯିବାକୁ ସେମିତି କିଛି ପରଫେକ୍ଟ ରାସ୍ତା ହେଇନି। ତ ଆପଣଙ୍କୁ ଏଇ ଯେଉଁ ପଥର ଚଢ଼ିକି, ଖାଲ ଢିପ ଡେଇଁକି ଆପଣଙ୍କୁ ନିଜକୁ ସତର୍କତାର ସହିତ ଦେଖିକି ଯିବାକୁ ପଡ଼ିବ ସେଠିକି।
ଷ୍ଟାଣ୍ଡଟା ବ୍ୟାଗରେ ପୁରେଇ ଦଉନ।
ମିତା ବହୁତ କଷ୍ଟରେ ଆସୁଛି ଉଠି ଉଠିକି। ଫାଇନାଲି ପହଞ୍ଚିଲାଣି ଅଧା ବାଟ, ଆଉ ଅଧା ବାଟ ଅଛି। ହଁ, ଦେଖାହେଲାନି ତ ତା ମୁଣ୍ଡ। ତ ଫାଇନାଲି ଆମେ ଆସିକି, ମିତାର ମୋର ଆସିକି ପହଞ୍ଚିଗଲୁ ଯେଉଁଠି ଆପଣଙ୍କୁ କହିଥିଲି, ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ବର୍ଷା ଦିନ, ବହୁତ ପାଣି ଆସିବା କଥା, ପାଣି ଟିକେ କମ୍ ଅଛି। ତଥାପି ଚାଲନ୍ତୁ ସେଠିକି ଯିବା। ଓଦା ହବ ଶାଢ଼ୀ, ଓଦା ହବ ଦେଖିକି। ପିଲା ଆଉ ଟିକେ ପୂର୍ବରୁ ସେଠି ଦେଖିଲେ, ତିନି ଚାରିଟା ପିଲା ସେ ଭିତରକୁ ଯାଇଥିଲେ, ସେ ଭିତରକୁ ଯାଇଥିଲେ। ତ ଏଇପଟେ ଯାଉନ, ସେ କଡ଼ କଡ଼ ଯାଅ ସେପଟେ। ହଁ, ପଥରକୁ କାହିଁ ଯାଉଛ? ପାଣି ଯାଉନ ଆହୁରି। ହଁ, ଆହୁରି ପାଣିକି ଯାଅ।
रिम झिम गिरे सावन, सुलग सुलग जाए मन। ଜାଗାଟା ବହୁତ ଥଣ୍ଡା ଲାଗୁଛି। ବାହାରେ ଆସିଲା ବେଳକୁ ଯେତିକି ବାଟ ଆମେ ଆସିଲୁ ଚଢ଼ି ଚଢ଼ିକି ଟିକେ ଗରମ ଲାଗିଲା, ଝାଳ ବାହାରିଲା। ବଟ୍ ଏଇଠି ପହଞ୍ଚିଲା ପରେ ପୁରା ଝରଣା ପାଖରେ ଜାଗାଟା ବହୁତ ମସ୍ତ ଲାଗୁଛି। ସୋ ଆମେ ଟିକେ ଏନ୍ଜୟ କରୁଛୁ ଝରଣାରେ ବସିକି। ଆଉ ଭିଡ଼ିଓଟାକୁ ଆପଣ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ପୁରା ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମିତା ତାର ଚେକା ମାରିକି ବସିଛି। ଭିତରଟା କେମିତି ହେଇଛି ଆପଣ ଦେଖନ୍ତୁ। ଭିତରଟା ପୁରା ଗୁମ୍ଫା ଭଳିଆ ହେଇଛି। ମେନ୍ ପାଣି ଦେଖନ୍ତୁ, ସେଇଠୁ ଖସୁଛି ମେନ୍ ପାଣି।
ସୋ ଫାଇନାଲି ଓହ୍ଲେଇଲା ବେଳେ ଜଣେ ଗୁପଚୁପ ଭାଇ ଆସିଥିଲେ। ମିତା ତାଙ୍କର ଟିକେ ଗୁପଚୁପ ଖାଇଦେବ। ଗୁପଚୁପ ଖାଇକି ଆମେ ବାହାରିବୁ। ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା, ମୋତେ ଦୟାକରି କମେଣ୍ଟରେ କୁହନ୍ତୁ। ରହିଲି ମୁନା, ଜୟ ଜଗନ୍ନାଥ।